କରୁଥିଲି ଜାଣ, କିନ୍ତୁ ଦେଇ ନ ପାରିଲି ହେ ଶ୍ରୀରାମ।
ଗୁରୁଦେବ।
ଏକ ଗର୍ବିତ ଯୁବକ ଫିଙ୍ଗିଲା ସେ ଜଳପାଦ ଧୌତ ହେ ଶ୍ରୀରାମ, ଏକ ଗର୍ବିତ ଯୁବକ।
ଗୁରୁଦେବ। କୁହନ୍ତୁ ଗୁରୁଦେବ, କିଏ ସେ ଗର୍ବିତ ଯୁବକ? ଏ ଲକ୍ଷ୍ମଣ ତାକୁ ନ କରିବ କ୍ଷମା।
ଏ ଲକ୍ଷ୍ମଣ, ଶୁଣିବ?
କୁହନ୍ତୁ ଗୁରୁଦେବ।
ଶୁଣିବ ଲକ୍ଷ୍ମଣ?
କୁହନ୍ତୁ।
ଆରେ ତୁମରି ନନ୍ଦନ ଚିତ୍ରାଙ୍ଗଦ ଜାଣ ରହି ପାତାଳ ଭୁବନ।
ଗୁରୁଦେବ।
ଏ ଲକ୍ଷ୍ମଣ, ଆରେ ତୁମରି ନନ୍ଦନ ଚିତ୍ରାଙ୍ଗଦ ଜାଣ ରହି ପାତାଳ ଭୁବନ।
ଗୁରୁଦେବ। ନାହିଁ ଗୁରୁଦେବ, ନାହିଁ ଗୁରୁଦେବ।
ଆଉ ମକର ଧ୍ୱଜର ହେଲା କନ୍ୟା ବର, ହୋଇଣ ଗର୍ବିତ ମନ ହେ ଲକ୍ଷ୍ମଣ।
ଏ ଗୁରୁଦେବ। ନାହିଁ ଗୁରୁଦେବ।
ପତି ପତ୍ନୀ ଗଙ୍ଗା ଜଳେ ସନ୍ତରଣ କଲେ ମତ ଭୋଳେ ହେ ଲକ୍ଷ୍ମଣ, ପତି ପତ୍ନୀ ଗଙ୍ଗା ଜଳେ।
ଗୁରୁଦେବ। ଗୁରୁଦେବ।
ଆଉ ସଂକଳ୍ପ କରିଛି 7 ଦିନ ମଧ୍ୟେ ଧରିବି ତା ଛିନ୍ନ ଶିର। ଆଉ ତାହାରି ରକ୍ତରେ କରିବି ତର୍ପଣ, ଉଦ୍ଧାରିବି ପିତୃକୁଳ ହେ ଶ୍ରୀରାମ।
ଗୁରୁଦେବ। ଗୁରୁଦେବ।
ଦିଅ ଚିତ୍ରାଙ୍ଗଦ ଶିର, ସତ୍ୟ କରିଅଛ ତ୍ରୟ ବାର ହେ ଶ୍ରୀରାମ, ଦିଅ ଚିତ୍ରାଙ୍ଗଦ ଶିର।
ଗୁରୁଦେବ। ଏ ରେ ଭିକାଶୀ ବ୍ରାହ୍ମଣ, ଏତେ ତୋର ଗର୍ବ, ଏତେ ତୋର ଅହଙ୍କାର, ସାମାନ୍ୟ ଭିକାଶୀ ବ୍ରାହ୍ମଣ ହୋଇ ଏ ଅଯୋଧ୍ୟାପୁରକୁ ଆସି ମାଗୁଅଛୁ ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦର ଶିର। ଯାଅ ଯାଅ ଆରେ ଅହଙ୍କାରୀ, ଯାଅ ଯାଅ ଆରେ ଅହଙ୍କାରୀ, ଭିକ୍ଷାସୀ ତପସ୍ୱୀ ଯାଅ ଫେରି, ଯାଅ ଯାଅ। ଆରେ ଭଣ୍ଡ କରିଣ ଚକ୍ରାନ୍ତ ପ୍ରଭୁ ରାମେ କରାଇଲୁ ସତ୍ୟ। ଆରେ ଭଣ୍ଡ କରିଣ ଚକ୍ରାନ୍ତ ପ୍ରଭୁ ରାମେ କରାଇଲୁ ସତ୍ୟ। ପୁଣି ମାଗୁଅଛୁ ପୁତ୍ର ମୋରି, ଯାଅ ଯାଅ ଆରେ ଅହଙ୍କାର। ଦେଖ ଦେଖ ମୋର ଧନୁର୍ବାଣ, ମସ୍ତକ ତ କରି ବିଚ୍ଛେଦନ।
ସାନୁଜ ଲକ୍ଷ୍ମଣ ଗୁରୁ ହତ୍ୟା କରିବାକୁ ହୁଏ ଅଗ୍ରସର।
ଅବଶ୍ୟ।
ଏବେ ଆଉ ଅପେକ୍ଷା କାହିଁକି ରେ ନିର୍ବୋଧ? ଶୀଘ୍ର ବେଶ ତୋର କରରୁ ମାର୍ଗଣ।
ଅବଶ୍ୟ।
ଏ କଣ କରୁ ରେ ଲକ୍ଷ୍ମଣ, ଏ କଣ କରୁ? ଗୁରୁ ହତ୍ୟା କରିବାକୁ ଏଇ ଅଗ୍ରସର। ଜଗତେ ଯଦି ଆସିବେ ଦେଖି ତୋର କାର୍ଯ୍ୟ।
ଅଗ୍ରଜ।
ମୋ କୀର୍ତ୍ତିରେ ଲଗାଇ କଳଙ୍କର
ନାଇଁ ଅଗ୍ରଜ, ନାଇଁ।
ନିଜ ସ୍ୱାର୍ଥ ପାଇଁ ହେବୁ ତୁଇ ପାପ ବିଚଳିତ।
ନାଇଁ ଅଗ୍ରଜ, ନାଇଁ। କୁହନ୍ତୁ ଅଗ୍ରଜ, କୋଉ ପିତା, କୋଉ ପିତା ପୁତ୍ରର ମରଣ ଦେଖି ରହିପାରେ? କୁହନ୍ତୁ ଅଗ୍ରଜ, କୋଉ ପିତା ପୁତ୍ରର ମରଣ ଦେଖି ରହିପାରେ? ନା, ଆଜି ନେବି ପୁତ୍ର ହନ୍ତାର ପ୍ରାଣ।
ସତ୍ୟ ସନ୍ଧେ ସୂର୍ଯ୍ୟ ବଂଶ ଜନ୍ମ ହୋଇ ମହାତ୍ୟାଗ ବ୍ରତ ପାଳିବା ଭିତରେ ଲକ୍ଷ୍ମଣ।
ଅଗ୍ରଜ।
ପୁତ୍ର ଠାରେ ତୋର ଯଦି ଏତେ ତ ମମତା,
ଅଗ୍ରଜ।
ଗୁରୁକୁ ସାରା ବିଦ୍ୟା ନ କରି ସାରା ବିଦ୍ୟା କର ମୋରି
ଅଗ୍ରଜ। ନା ଅଗ୍ରଜ, ନା।
ବକ୍ଷ ମୁଇଁ ଦେଉ।
ନାଇଁ ଅଗ୍ରଜ।
ଧମନୀରେ ଅଛି ଯେତେ ରକ୍ତ, ପୁତ୍ର ରକ୍ତ ପରିବର୍ତ୍ତେ ମୋର ରକ୍ତ ବୁହାଇ ଦିଅ ଏଇ
ଅଗ୍ରଜ।
ବକ୍ଷ ମୁଇଁ ଦେଉଅଛି।
ଅଗ୍ରଜ।
ସମୟ ହାତରେ ଆଜି ସଂସାର ଚକ। ସମୟ ହାତରେ ଆଜି ସଂସାର ଚକ। ବେଳେ ବେଳେ ଯାଏ ଏଠି ଯାଏ ସେ ରଥ। ମଣିଷ ଜୀବନ ଦିଟ ପଦାର, ମଣିଷ ଜୀବନ ଦିଟ ପଦାର। କାହା ପାଇଁ ଆଜି ଖେଳୁଛି ଜହର, କାହା ପାଇଁ ସିଏ କିଏ?
ମୁଁ ପାରିବିନି ଅଗ୍ରଜ।
ଲକ୍ଷ୍ମଣ।
ଆପଣଙ୍କ ବକ୍ଷକୁ ଶିରଭେଦ କରିପାରିବି ନାହିଁ।
ଲକ୍ଷ୍ମଣ।
ମତେ କ୍ଷମା କରନ୍ତୁ ଅଗ୍ରଜ, ମତେ କ୍ଷମା କରନ୍ତୁ।
ନା ରେ ଲକ୍ଷ୍ମଣ ନା, କ୍ଷମା ଭିକ୍ଷା ମତେ ମାଗ ନାହିଁ। କ୍ଷମା ଭିକ୍ଷା ମାଗିବାର ଅଛି ତ
ଅଗ୍ରଜ।
ସେଇ ଗୁରୁଙ୍କ ଚରଣେ ଯାଇ ମାଗ, ସେଇ ଗୁରୁଙ୍କ ଚରଣ।
ଅଗ୍ରଜ। ହେ ତପି ଶ୍ରେଷ୍ଠ ଗୁରୁ ବିଶ୍ୱାମିତ୍ର, କିଛି କ୍ଷଣ ପୂର୍ବରୁ କ୍ରୋଧରେ କହିଅଛି ଅନେକ କଟୁବାକ୍ୟ। ଦୟାକରି ଦୋଷ ମୋର କରନ୍ତୁ ମାର୍ଜନା ଗୁରୁଦେବ।
ଲକ୍ଷ୍ମଣ।
ଦୟାକରି ଅଧମ ଲକ୍ଷ୍ମଣର ଦୋଷ କରନ୍ତୁ ମାର୍ଜନା।
ଭୁଲି ଯାଇଅଛୁ ହିତାହିତ ଜ୍ଞାନ। ଗୁରୁ ହତ୍ୟା କରିବାକୁ ହେଉ ଅଗ୍ରସର।
ଗୁରୁଦେବ, ନାହିଁ।
ଆରେ ଜାଣିଛୁ
ଗୁରୁଦେବ,
ଏ ଲକ୍ଷ୍ମଣ, ଆରେ ଜାଣିଛୁ ଲକ୍ଷ୍ମଣ, ରାଜା ହରିଶ୍ଚନ୍ଦ୍ର ପୁତ୍ର ଭାରି ଯାବିକିଆ।
ଗୁରୁଦେବ,
ଆରେ ଜାଣିଛୁ ଲକ୍ଷ୍ମଣ, ରାଜା ହରିଶ୍ଚନ୍ଦ୍ର ପୁତ୍ର ଭାରି ଯାବିକିଆ। ଆଉ ମହାକ୍ରୋଧୀ ବିଶ୍ୱାମିତ୍ର ମୁନି ସାପେ ଘୁଷୁରୀକୁ ଚରାଇଲା, ରାତ୍ରେ ମଶାଣି ଜଗିଲା, ଚାଣ୍ଡାଳ ଘରେ ବିକ୍ରି ହୋଇଲା ରେ ମଶାଣି ଜଗି। ରାଜା ହରିଶ୍ଚନ୍ଦ୍ର ଠାରୁ ତୁ କି ବେଶୀ ଗର୍ବ ଦେଖାଉ ଲକ୍ଷ୍ମଣ? ମହାକ୍ରୋଧୀ ବିଶ୍ୱାମିତ୍ର ମୁନି ସାପେ ଭୟ ଥରେ ସର୍ବଜନ, ମତେ ଦେଖାଉ ଟାଣ, ହସ୍ତେ ଧରିଛୁ ତୁ ଧନୁର୍ବାଣରେ, ମତେ ଦେଖା। ଆରେ ଏ ନିର୍ବୋଧ ଲକ୍ଷ୍ମଣ, ଜାଣିନାହୁଁ ଏ ବିଶ୍ୱାମିତ୍ରର ଶକ୍ତି। ମୋ ହେଉଛି ବିଶ୍ୱତ୍ରୟଂଶ ଋଷି ବିଶ୍ୱାମିତ୍ର,
ଗୁରୁଦେବ,
କାଳକୂଟ ସର୍ପ ଠାରୁ ଅଧିକ ବିଷାକ୍ତ,
ଗୁରୁଦେବ,
ମହାବଳ ବାଘ ଠାରୁ ଆହୁରି ଶକ୍ତିଶାଳୀ, ବଜ୍ର ଠାରୁ କଠିନ ହେଉଛି ମୋହରି ଅଟଳ ପ୍ରତିଜ୍ଞା।
ନାହିଁ ଗୁରୁଦେବ, ନାହିଁ। ଗୁରୁଦେବ,
ଏବେ ମରିବୁରେ ନିର୍ବୋଧ ଲକ୍ଷ୍ମଣ।
ନାହିଁ ଗୁରୁଦେବ, ନାହିଁ।
ମୋର କେବଳ ଗୋଟିଏ କଥା, ମୋର ଦରକାର 7 ଦିନ ମଧ୍ୟରେ ଚିତ୍ରାଙ୍ଗଦର ତାଜା ରକ୍ତ।
ଗୁରୁଦେବ, ଗୁରୁଦେବ, ନାହିଁ ଗୁରୁଦେବ, ନାହିଁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର। ଗୁରୁ ସାକ୍ଷାତ ପରବ୍ରହ୍ମ ପାଦେ ନମସ୍କାର।
ସପ୍ତ ଦିନ ମଧ୍ୟେ ଦେବୀ ଚିତ୍ରାଙ୍ଗଦା ଶିର ହେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର। ଯେବେ ଦେଇ ନ ପାରିବି ଚିତ୍ରାଙ୍ଗଦା ରକ୍ତ, ସୂର୍ଯ୍ୟାସ୍ତ ପୂର୍ବରୁ ପ୍ରାଣ ହାରିବି ନିଶ୍ଚିନ୍ତ ହେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର।
ବେଶ, ଏବେ ମୁଁ କରୁଛି ଅପେକ୍ଷା। 7 ଦିନ ମଧ୍ୟରେ ମୋର କେବଳ ଦରକାର ସେ ମୂଢ଼ ଚିତ୍ରାଙ୍ଗଦାର ତାଜା ରକ୍ତ। ମନେ ରଖ ସତ୍ୟସନ୍ଧ ରାମଚନ୍ଦ୍ର, 7 ଦିନ ମଧ୍ୟରୁ ବିତି ଯାଇଅଛି 2 ଦିନ, ଆଉ ମାତ୍ର ବାକି ରହିଅଛି 5ଟି ଦିନ। ସେହି 5ଟି ଦିନ ମଧ୍ୟରେ ଯଦି ଚିତ୍ରାଙ୍ଗଦାର ତାଜା ରକ୍ତ ନ ମିଳେ, ସମୂଳେ ଭସ୍ମ କରିବି ତୋର ସେହି ଅଯୋଧ୍ୟା ନଗରୀକୁ, ମୂଳରୁ ଉତ୍ପାଦନ କରି ଫିଙ୍ଗି ଦେବି ତୋର ସେହି ରଘୁବଂଶକୁ।
ନା ଗୁରୁଦେବ,
ତୋ ରଘୁବଂଶ କୀର୍ତ୍ତିରେ କାଳି ମାର ଛିଟା ଲଗାଇଦେବି ରାମଚନ୍ଦ୍ର।
ନା ଗୁରୁଦେବ, ନା।
ମନେ ରଖିଥିବୁ। ସାବଧାନ ଲକ୍ଷ୍ମଣ, ସାବଧାନ, ସାବଧାନ ରାମଚନ୍ଦ୍ର, ସାବଧାନ। ମନେ ରଖିଥିବୁ ଗୁରୁ ବିଶ୍ୱାମିତ୍ର।
ଯାଅ ରେ ଲକ୍ଷ୍ମଣ, ଯାଅ। ଏ ଚତୁର୍ଦିଗେ ପଠେଇ, ଚତୁର୍ଦିଗେ ପଠେଇ ରଥି ମହାରଥୀ ଖୋଜି ଆଣ ସେଇ ଭାଗ୍ୟହୀନ ଚିତ୍ରାଙ୍ଗଦକୁ, ସେଇ ଭାଗ୍ୟହୀନ ଚିତ୍ରାଙ୍ଗଦ।
ଯଥା ଆଜ୍ଞା ପ୍ରଭୁ, ଆପଣଙ୍କ ଆଦେଶ କରିବି ପାଳନ, ଆପଣଙ୍କ ଆଦେଶ କରିବି ପାଳନ।
ଗୁଣର ରଙ୍ଗ ଆସି ମନରେ ଲାଗିଲା, ନୂଆ ନୂଆ ସପନରେ ଆଖିରେ ଭରିଲା। ଗୁଣର ରଙ୍ଗ ଆସି ଚଢ଼ିବ ଫୁଲ ସବାରି ପକେଇ ଓଢ଼ଣା। ସିନ୍ଦୁର ଶଙ୍ଖରେ କାନ୍ଦିବ ବଧୁରେ, ସିନ୍ଦୁର ଶଙ୍ଖରେ କାନ୍ଦିବ ବଧୁରେ। ମନ ହେଲେ ସେ ତ କଲ ବଲ କଲ ବଲ କଲ ବଲ। ମଣିଷ ଜୀବନ ଦୁଇ ଦିନିଆ, ମଣିଷ ଜୀବନ ଦୁଇ ଦିନିଆ।
ହେ ପ୍ରଭୁ ରଘୁନନ୍ଦନ, ଏ କି ତୁମର ବିଚିତ୍ର ବିଡ଼ମ୍ବନା ପ୍ରଭୁ! ପିତା ଆଜି ଯିବ ପୁତ୍ରକୁ ମାରିବା ପାଇଁ। ଏ କି ତୁମର ବିଚିତ୍ର ଲୀଳା ପ୍ରଭୁ, ଏ କି ତୁମର ବିଚିତ୍ର ଲୀଳା! ମୁଁ ବା କଣ କରିପାରିବି ଯେ? ମୁଁ ତ ସାର ପାଦ ସେବକ ଦାସଟିଏ, ମୋର ବାକି ଉପାୟ ଅଛି ପ୍ରଭୁ? କୁହନ୍ତୁ ପ୍ରଭୁ, ମୋର ବାକି ଉପାୟ ଅଛି? ତୁମେ ଏକା ସାହା ଭରସା, ତୁମେ ଏକା ସାହା ଭରସା।
ଗୋପଦାଣ୍ଡେ ବାଲି ମେଳ ସରି ସରି ଗଲା। ସାଙ୍ଗସାଥି ସ୍ନେହ ରଙ୍ଗ ଲିଭି ଲିଭି ଗଲା। ଗୋପଦାଣ୍ଡେ ବାଲି ମେଳ ସରି ସରି ଗଲା। ସାଙ୍ଗସାଥି ସ୍ନେହ ରଙ୍ଗ ଲିଭି ଲିଭି ଗଲା। କଣ୍ଢେଇ ନୁହେଁ ରାଧିକା, ଜାଣେ ବଧୁରାଣୀ ଛାଡ଼ିବ କଦମ୍ବ ବଣ ଯମୁନା ନଈ। ଅସୁର
ଚିତ୍ରାଙ୍ଗଦା!
ଅସୁର ଲୁହରେ ସେ ଗୋପୀ ଦାଣ୍ଡରେ ଲାଗିଲା ନିଆଁ ଦେହରେ ଦେହରେ।
କେଉଁ ରାମ, କେଉଁ ଲକ୍ଷ୍ମଣ, କେଉଁ ଋଷି ଆସି ମୋହଠାରୁ ଚିତ୍ରାଙ୍ଗଦା ଚିତ୍ରକଳାକୁ ନେଇ ଯାଇପାରିବେ? କାରଣ ମୁଁ ଆଜିଠାରୁ ମୋ ମାତାଙ୍କ ଆଦେଶ କରୁଛି ପାଳନ। ମାତା, ମୁଁ ମୋ ମାତାଙ୍କ ଆଦେଶ କରୁଛି ପାଳନ। ଚିତ୍ରାଙ୍ଗଦା, ଚିତ୍ରକଳା, ଯାଅ ଯାଅ, ତୁମ୍ଭେ ନିଶ୍ଚିନ୍ତରେ ରୁହ ମୋର ସେହି ଲାଙ୍ଗୁଡ଼ର କୋରଡ଼ ମଧ୍ୟ ଆଉ ଦ୍ୱାର ମଧ୍ୟେ ଦିବାନିଶି ଜଗି ରହିଅଛି ମୁହିଁ।
ବାବା, ବାବା,
ଦେଖିବି କେଉଁ ରାମ ଲକ୍ଷ୍ମଣ, କେଉଁ ଋଷି ଆସିବେ ଏହି ସ୍ଥାନେ।
ବାବା।
ଆଉ ତୁମକୁ କହୁଅଛି ମାତା, ଯାଅ ଯାଅ, ତୁମ୍ଭେ ନିଶ୍ଚିନ୍ତରେ ରୁହ ସେଇ କ୍ଷଣିକ ପର୍ବତର କୁଟୀର ମଧ୍ୟରେ। ହଁ ମାତା, ଏ ବୀରପୁତ୍ର ଥିବା ଯାଏ ତୁମ୍ଭରି ନିକଟେ ନିଶ୍ଚୟ ତୁମ ବାକ୍ୟ କରିବି ପାଳନ, ଆଉ ତୁମ ସତ୍ୟ ରକ୍ଷା କରିବି। ହଁ ମାତା, ମନ ମଧ୍ୟରେ ନ କରନ୍ତୁ ଚିନ୍ତା।
ଯାଅ।
ମୁଁ ଏବେ ଆସୁଛି ପୁତ୍ର।
ଯାଅ ମାତା, ଓ ମାତା, ନିଶ୍ଚିନ୍ତରେ ରୁହ, ରୁହ ସେହି ଖଣିଙ୍କ ପର୍ବତେ।
ବାବା, ଏବେ କର ଆଶୀର୍ବାଦ।
ହଁ, କରୁଅଛି ଆଶୀର୍ବାଦ ମୁହିଁ ତୁମ୍ଭମାନଙ୍କୁ, ସୁଖରେ ରୁହ ତୁମ୍ଭେ। ଆଉ ମାତାଙ୍କ ଆଦେଶ ଯେହେତୁ ମୁଁ କରୁଛି ପାଳନ, ତୁମ ଦୁହିଁଙ୍କର ଦାୟିତ୍ୱ ରହିଲା ଏହି ହନୁମାନ ହସ୍ତେ। ଯାଅ, ନିଶ୍ଚିନ୍ତରେ ରୁହ ସେହି କୋରଡ଼ ମଧ୍ୟରେ। ଏବେ ମୁଁ କଣ କରିବି? ଚିତ୍ରଙ୍ଗଦା ଚିତ୍ରକଳା ଦୁହେଁ ରହିଲେ ମୋର ଲାଙ୍ଗୁଡ଼ର ସେହି କୋରଡ଼ ମଧ୍ୟରେ। ନିଶ୍ଚୟ ନିଶ୍ଚୟ ଏହି ସ୍ଥାନେ ଆସିବେ ଶ୍ରୀରାମ କିମ୍ବା ଲକ୍ଷ୍ମଣ। ଏହି ସ୍ଥାନରେ ବସି ମୁହିଁ ଆଜି ସେହି ପ୍ରଭୁ ରାମଚନ୍ଦ୍ରଙ୍କର ନାମ ଟିକେ କରିବି ଗାୟନ। ମନେ ପଡ଼ିଯାଏ, ମନେ ପଡ଼ିଯାଏ ମୋର ସେହି ପ୍ରଭୁଙ୍କର କଥା। କିନ୍ତୁ ମୁଁ ଆଜି କରିବି କଣ? ଏ ବାନର ଆଜି ନାଚାର ହୋଇଯାଇଛି ପ୍ରଭୁ। ସତ୍ୟ କରିଦେଇଛି ଯେହେତୁ ମାତାଙ୍କ ଆଦେଶ ଆଜି କରୁଛି ପାଳନ। ତୁମେ ମତେ କହିଅଛ ପ୍ରଭୁ, ଏ ତ୍ରିଭୁବନ ମଧ୍ୟରେ ମାତା ହେଉଛନ୍ତି ବଡ଼, ତେଣୁ ତୁମରି କଥା ମାନି ଏ ମାରୁତି ଆଜି ତାର ମାତାଙ୍କ ଆଦେଶ କରୁଛି ପାଳନ। ଏହି ସ୍ଥାନରେ ମୁଁ ଆଜି ବସି ମୋର ପ୍ରଭୁଙ୍କର ନାମ ଟିକେ କରିବି ଗାୟନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଉପଯୁକ୍ତ ସମয়ে ଭେଟିଛି ମାରୁତି।
ଜୟ ଶ୍ରୀରାମ,
ପ୍ରାଣ କରେ ପ୍ରଭୁ ରାମ ନାମ।
ଜୟ ଶ୍ରୀରାମ,
ମାରୁତି,
ଜୟ ଶ୍ରୀରାମ।
ମାରୁତି, ମାରୁତି,
କିଏ କିଏ? ଏ ପ୍ରଭୁ, ପ୍ରଭୁ ସୌମିତ୍ରୀ,
ମାରୁତି,
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ମାରୁତି,
କୁହନ୍ତୁ ସୌମିତ୍ରୀ, କାହିଁ ପାଇଁ ଏ ବାନର ନିକଟେ ଆସିଅଛ ଧାଇ?
ମାରୁତି,
କୁହନ୍ତୁ, କାହିଁ ପାଇଁ ଏ ବାନର ନିକଟେ ଆଜି ଆସିଅଛ ଧାଇ?
ମାରୁତି,
କୁହନ୍ତୁ ପ୍ରଭୁ,
ଶୁଣିବ ମାରୁତି, ଶୁଣିବ।
କୁହନ୍ତୁ ପ୍ରଭୁ।
ଆହେ ହନୁମାନ, ଶୁଣ ଶୁଣ ଯା କହୁଛି ମୋର କାରଣ। ଆହେ ହନୁମାନ।
ଆସିଛି ଜାଣି କଥା ଦେଲେ କୋଦଣ୍ଡ ପାଣି। ଚିତ୍ରାଙ୍ଗଦ ଚିତ୍ର କଳାକୁ ରଖିଛୁ, ଚିତ୍ରାଙ୍ଗଦ ଚିତ୍ର କଳାକୁ ରଖିଛୁ, ମୋର ପାଶେ ତାକୁ କର ପ୍ରଦାନ ଆହେ ହନୁମାନ। ରଘୁନାଥ ଛନ୍ତି ପଠାଇ, ଦେଖ ପତ୍ର ଅଛନ୍ତି ଦେଇ। ରଘୁନାଥ ଛନ୍ତି ପଠାଇ, ଦେଖ ପତ୍ର ଅଛନ୍ତି ଦେଇ। ପତ୍ର ପାଠ କରି ଚିତ୍ରାଙ୍ଗଦ ଦିଅ, ପତ୍ର ପାଠ କରି ଚିତ୍ରାଙ୍ଗଦ ଦିଅ, ମନ ଦୁଃଖ ଯିବ ମନୁ ଖଣ୍ଡନ ଆହେ ହନୁମାନ। ହନୁମାନ, ମୋ ପ୍ରଭୁ ତୁମରି ନିକଟ ଏକ ପତ୍ର ଲେଖିଛନ୍ତି, ନିଅ ବାବୁ, ପାନ କର। ନିଅ ବାବୁ, ନିଅ, ପାଠ କର।
ହନୁମାନ, ମୋର ଆଶୀର୍ବାଦ ନେବେ। ଆଉ ମାତା ଅଞ୍ଜନାଙ୍କୁ ମୋର ନମସ୍କାର ଜଣାଇଦେବ। ମୁଁ ଶୁଣିଲି ଚିତ୍ରାଙ୍ଗଦା ଚିତ୍ରକଳାକୁ ଶରଣ ଦେଇଅଛୁ ତୁହି। ଆଉ ଲକ୍ଷ୍ମଣ ହସ୍ତରେ ଚିତ୍ରାଙ୍ଗଦା ଚିତ୍ରକଳା ଦିଅ ତୁ ଫେରାଇ। ଇତି ତ୍ରିଭୁବନ ଦଣ୍ଡକର୍ତ୍ତା ପ୍ରଭୁ ରଘୁନାଥ।
ମାରୁତି, ମାରୁତି,
ମୋ ପ୍ରଭୁ ବଡ ଗର୍ବରେ ଲେଖିଛନ୍ତି ତ୍ରିଭୁବନ ଦଣ୍ଡକର୍ତ୍ତା ପ୍ରଭୁ ରଘୁନାଥ।
ମାରୁତି, ମାରୁତି,
ନା ନା ନା,
ମାରୁତି,
ତ୍ରିଭୁବନ ଦଣ୍ଡକର୍ତ୍ତା ହେଉଛି ଏଇ ବୀର ହନୁମାନ।
ମସ୍ତିଷ୍କ କି ଘଟିଛି ବିକୃତ?
ଏଇ ଦେଖ, ଏଇ ଦେଖ ସୌମିତ୍ରୀ, ତୁମରି ଆଗରେ ପ୍ରଭୁ ଦେଇଥିବା ପତ୍ରକୁ ମୁଁ ଚିରି ଟୁକୁରା ଟୁକୁରା କରି ଫିଙ୍ଗି ଦେଉଛି।
ମାରୁତି, ମାରୁତି! ମାରୁତି! ମାରୁତି,
ଦେଖ।
ବିଧିର ବିଧାନ କେ କରିବ ଯାହା ଭାଗେ ଯାହା ହୋଇଛି ଲିଖନ।
ନୀଡ଼, କେବେ ଆସେ ଝଡ଼, କେବେ ପୁଣି ନୀଡ଼, ଏଇ ସେ କୁଆରୀ ଲିଖନ।
ମାରୁତି!
ଓ କହୁଛି ସୌମିତ୍ରୀ, ଏହି କ୍ଷଣି, ଏହି କ୍ଷଣି, ଏହି କ୍ଷଣିଙ୍କ ପର୍ବତ ଫେରି ଯାଆନ୍ତୁ।
ମାରୁତି!
କହୁଛି ପରା।
ମସ୍ତିଷ୍କ କି ଘଟିଛି ବିକୃତ, କାହାକୁ କଣ କହି ଯାଉଛ ଜାଣିଛ? ମୁଁ ଚାହିଁଲେ।
ଓ, ତୁମେ ଚାହିଁଲେ ଯାହା କିଛି କରିପାର, କିନ୍ତୁ ମୁଁ ଆଜି ତୁମ୍ଭଙ୍କୁ କହୁଛି, ଏଇ ଖଣିଙ୍କ ପର୍ବତୁ ଏହି କ୍ଷଣେ ଫେରି ଯାଆନ୍ତୁ ସୌମିତ୍ରୀ।
ମାରୁତି! ଶୁଣ ଶୁଣରେ ମୂର୍ଖ ବାନର, ଶୁଣ ଶୁଣରେ ମୂର୍ଖ ବାନର, ଜାଣି ନାହୁଁ ପରାକ୍ରମ ମୋର। ଶୁଣ ଶୁଣରେ ମୂର୍ଖ। ଆରେ ଆମ ସାଙ୍ଗେ ରହି କରୁଛୁ ବଡ଼ାଇ, ଆମ ସର୍ବନାଶ କରିବାର। ଲୁଚାଇ ରଖିଛୁ ମୋର। ଶୁଣ ଶୁଣରେ ମୂର୍ଖ। ଆରେ ବନ୍ୟ ପଶୁ, ମତେ ତୁ ଝିକାସୁ, ନ ବର୍ତ୍ତିବୁ ଆଜି ତୁହି ମୋର। ଆରେ ବନ୍ୟ ପଶୁ, ମତେ ତୁ ଝିକାସୁ, ନ ବର୍ତ୍ତିବୁ ଆଜି। ଲୁଚାଇ ରଖିଛୁ ମୋର। ଶୁଣ ଶୁଣରେ ମୂର୍ଖ ବାନର।
ଭଲ ଭାବେ ଜାଣିଛି ରେ ମୁଁ।
ମାରୁତି!
ଭଲ ଭାବେ ଜାଣିଛି ରେ ମୁଁ।
ମାରୁତି!
ଯେତେ ଲକ୍ଷ୍ମଣ ଅଛନ୍ତି ମାହି, ଭଲ ଭାବେ। ରାବଣର ଶକ୍ତି ଖାତେ ସୌମିତ୍ରୀ ଚେତା ଶୂନ୍ୟ ହୋଇ
ବନ୍ୟ ପଶୁ।
ଗନ୍ଧମାର୍ଦନ ଆଣିଲି ମୁହିଁ ଭଲ ଭାବେ। କବିର ବଡ଼ ତୋରରେ ଲକ୍ଷ୍ମଣ ଚୋର ଭଳି ତୋର।
ଏ ପ୍ରଭୁ ଦ୍ରୋହୀ!
ଏହି ହନୁ ସବୁ ଜାଣିଛ, ଭଲ ଭାବେ ଜାଣିଛି ରେ। ଆରେ ସୀତାକୁ ଶିଖାଇ ନେଇଗଲୁ ବନ, ଗୁପତରେ ଛାଡ଼ି ଆସିଲୁ। ସେହି ଲକ୍ଷ୍ମଣକୁ ଚିହ୍ନିଛ, ଭଲ ଭାବେ ଜାଣି।
ମତି ଅଟୁତୁ ସୌମିତ୍ରୀ, ପୁତ୍ର ରକ୍ତଦାନ ଦେବା ପାଇଁ ମତି।
ଏ
ମୋର ପାଶେ ଆସି ଅଛୁ ଧାଇ।
ମାରୁତି,
ଭଲ ଭାବେ ଜାଣିଛି। ଏ ସୌମିତ୍ରୀ, ବେଶୀ ବାହାଦୁରୀ କରି କହ ନାହିଁ କଥା।
ଏ ପ୍ରଭୁ ଦ୍ରୋହୀ
ମନେ ପକାଅ, ମନେ ପକାଅ ସେଦିନର କଥା। ରାବଣର ଶକ୍ତି ଘାତରେ ପଡ଼ିଥିଲ ତୁମ୍ଭେ ନା?
ମାରୁତି,
ଏ ମାରୁତି ଥିଲା ବୋଲି ଗନ୍ଧମାର୍ଦ୍ଦନ ଆଣି ତୁମେ ବଞ୍ଚିଗଲ।
ମାରୁତି,
ଆଉ ଗୋଟାଏ କଥା ମନେ ପକାନ୍ତୁ ସୌମିତ୍ରୀ, ମାତା ସୀତା ଦେବୀଙ୍କୁ ଶିଖାଇ ମଣାଇ ନେଇ ଅରଣ୍ୟ ମଧ୍ୟରେ ଏକାକିନୀ ଛାଡ଼ି ଆସିଥିଲ ତୁମେ।
ଆରେ ସିଏ ଥିଲା ମୋର ପ୍ରଭୁଙ୍କ ଆଦେଶ।
ଆରେ ଏ ବି ଅଛି ମୋ ମାତାଙ୍କ ଆଦେଶ।
ସତେ
ମୁଁ ଆଜିଠାରୁ ମୋ ମାତାଙ୍କ ଆଦେଶ କରୁଛି ପାଳନ। ଲଜ୍ଜା ନାହିଁ ଟିକେ ସୌମିତ୍ରୀ, ନିଜର ପୁତ୍ରର ରକ୍ତ ଦାନ ଦେବା ପାଇଁ ମୋ ନିକଟରେ ଆସି ଦେଖାଅ ବାହାଦୁରୀ।
ମାରୁତି, ମାରୁତି,
ଧିକ ଧିକ ତୁମର ବୀରପଣ, ଧିକ ଧିକ ଧିକ।
ମାରୁତି,
ତେଣୁ ସେଥିପାଇଁ କହୁଅଛି ସୌମିତ୍ରୀ, ଏହି ମୁହୂର୍ତ୍ତରେ ଏଇ ଖଣିଙ୍କ ପର୍ବତରୁ ଫେରିଯାଅ।
ମାରୁତି,
ଯଦି ଆଉ କିଛି କୁହ ହେ ସୌମିତ୍ରୀ, ଦେଖୁଛ ଦେଖୁଛ ମୋ ହସ୍ତରେ ବିଶାଳ କାୟ ଗଦା।
ଦେଖୁଛୁ ମୋ ହସ୍ତରେ, ଦେଖୁଛୁ ତ?
ହଁ ହଁ, ଦେଖୁଛି ପ୍ରଭୁ, କିନ୍ତୁ ମୁଁ ଆଜି ନାଚାର ପ୍ରଭୁ ସୌମିତ୍ରୀ, ଯେହେତୁ ମୁଁ ମୋ ମାତାଙ୍କ ଆଦେଶ କରୁଛି ପାଳନ, ନିଶ୍ଚୟ ନିଶ୍ଚୟ ଏଇ ଗଦାଘାତରେ ନେବି ତୁମ ପ୍ରାଣ।
ଆରେ ମୁଁ ବି ମୋ ପ୍ରଭୁଙ୍କ ଆଦେଶ କରିବି ପାଳନ। ତେବେ ଉଠ ଅସ୍ତ୍ର,
ଓ ସେଥିପାଇଁ ଅଛି ମୁଁ ପ୍ରସ୍ତୁତ।
ଉଠ ଅସ୍ତ୍ର।
ଜୟ ଶ୍ରୀରାମ।
ଯାଅ ଯାଅ, ଏବେ ଯାଅ ହେ ସୌମିତ୍ରୀ, ସୌମିତ୍ରୀ, ସ୍ୱର୍ଗପୁରେ ଦେଖୁଥାଅ, ସେହି ପ୍ରଭୁ ନାମ ଗାନ କରୁଥାଅ କରୁଥାଅ। ଏବେ ଦେଖିଲ ତ ଏଇ ମାରୁତିର କେତେ ଶକ୍ତି ଶକ୍ତି। ମାତା, ଆସ ଆସ ମାତା, ଦେଖିବ ଆସ, ଦେଖିବ ଆସ। ତୁମ ବୀରପୁତ୍ର ଆଜି ତୁମ ବାକ୍ୟ କରୁଛି ପାଳନ, ପାଳନ। ଦେଖ ଦେଖ, ମରିଛନ୍ତି ସୌମିତ୍ରୀ, ସୌମିତ୍ରୀ। ନିଶ୍ଚୟ ଆସିବେ ଶ୍ରୀରାମ ଏହି ସ୍ଥାନେ। ତାଙ୍କ ପ୍ରାଣ ନେବି ମୁହି ମାତା, ମୁହି ମାତା। ହଁ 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 ହଁ, ନେବି ନିଶ୍ଚୟ ତାଙ୍କ ପ୍ରାଣ, ପ୍ରାଣ। ଜୟ ଶ୍ରୀରାମ।